ଓଡ଼ିଆ ନବବର୍ଷ ପାଳିଲେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ଥାନୀୟ ବିକାଶ ମହଲଠାରେ ଓଡ଼ିଆ ନବବର୍ଷ ଓ ମହାବିଷୁବ ସଂକ୍ରାନ୍ତି ପାଳିତ ହୋଇଛି। ଏହି ଅବସରରେ ବଡ଼ବିଲ ବିକାଶ ମହଲ ସଭାଗୃହରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ବାଦ ସାହିତ୍ୟ ଘରର ସଭାପତି ପ୍ରତାପ କିଶୋର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମାଜସେବୀ ଡକ୍ଟର ତୁଳସୀ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ବଡ଼ବିଲ ନଗରପାଳ ଦିଲୀପ ମିଶ୍ର, ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା ବ୍ରଜକିଶୋର ପଣ୍ଡା ଓ ରାଜକିଶୋର ଦାସ ସମ୍ମାନିତ ଅତିଥି, ଯୋଡ଼ା ମହାବିଦ୍ୟାଳୟର ଅଧ୍ୟକ୍ଷା ମୃଦୁଳା ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ବାଦ ସାହିତ୍ୟ ଘରର ଆବାହକ ଶୁଭ ଦାସ ଅତିଥି ପରିଚୟ ପ୍ରଦାନ କରିବା ପରେ ମଞ୍ଚାସୀନ ଅତିଥିଙ୍କୁ ତୁଳସୀ ଗଛ ଦେଇ ସ୍ୱାଗତ କରାଯାଇଥିଲା। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ମୃଦୁଳା ମହାନ୍ତି ଓଡ଼ିଆ ନବବର୍ଷ ପାଳନର ତାତ୍ପର୍ଯ୍ୟ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ସଭା କାର୍ଯ୍ୟ ପରେ ଠାକୁରଙ୍କ ନିକଟରେ ଭୋଗ ଲଗାଯାଇଥିବା ପ୍ରଥମ ପଣା ଗ୍ଲାସର ନିଲାମ କରାଯାଇଥିଲା। ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା 25,100 ଟଙ୍କାରେ ଏହି ଗ୍ଲାସକୁ ଗ୍ରହଣ କରିଥିଲେ। ସଭା କାର୍ଯ୍ୟ ଶେଷରେ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ପଣା ବଣ୍ଟନ କରାଯାଇଥିଲା। ସମ୍ବାଦ ସାହିତ୍ୟ ଘରର ଉପଦେଷ୍ଟା ବଳରାମ ମହାନ୍ତି, ଅକ୍ଷୟ କୁମାର ବିଶ୍ୱାଳ, ଉପସଭାପତି ସଞ୍ଜୟ ନାୟକ, ସହ ସମ୍ପାଦକ ଅଶୋକ ପ୍ରଜାପତି, ମଧୁସୂଦନ ସାହୁ, ରାଜେନ୍ଦ୍ର ଦାସ, ମକରଧ୍ୱଜ ବାଗ, ଧରଣୀଧର ମହାନ୍ତ, ବିଭୂତି ମହାନ୍ତ, ଚିତ୍ତରଞ୍ଜନ କର, ଅଂଶୁମାନ ପ୍ରଧାନ, କମଲ ଶର୍ମା, ଅଶୋକ ମହାନ୍ତ, ରାମୁ କର୍ମକାର, ଇନ୍ଦ୍ରଜିତ ଯାଦବ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।